ନବୀନ ସରକାର, ନବୀନ ସରକାର। କ୍ୟାମ୍ପସରେ ବିଦ୍ୟାର୍ଥୀ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ଓଡ଼ିଶାରେ ଭୁଷୁଡ଼ି ଯାଇଥିବା ଶିକ୍ଷା ସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଭଦ୍ରକ ଜିଲ୍ଲା ଏବିଭିପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ତେବେ ବହୁ ସମସ୍ୟା ଭିତରେ ଛାତ୍ରଛାତ୍ରୀମାନେ ଗତି କରୁଥିବା ବେଳେ ତନ୍ମଧ୍ୟରୁ ମ୍ୟାଟ୍ରିକ ପରୀକ୍ଷାରେ 15,000 ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ନ ଦେବା, ରାଜ୍ୟରେ ମାଳ ମାଳ ଅଧ୍ୟାପକ ପଦବୀ ଖାଲି ପଡ଼ିବା ଓ ବିଭିନ୍ନ ମହାବିଦ୍ୟାଳୟରେ ଅଣଛାତ୍ରମାନେ ପ୍ରବେଶ କରି ଛାତ୍ରମାନଙ୍କୁ ମାଡ଼ ମାରିବା ଭଳି ସ୍ଥିତି ଓଡ଼ିଶାରେ ଏବେ ପରିଲକ୍ଷିତ ହେଉଛି। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଦାବି କରି ଭଦ୍ରକ ଏବିଭିପିର ସମସ୍ତ ସଦସ୍ୟମାନେ ଏକାଠି ହୋଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବିଶେଷ ଭାବରେ ଛାତ୍ର ସମାଜରେ ଏକ ଉଦ୍ବେଗ ପ୍ରକାଶ ପାଇଛି। ସେ ଉଦ୍ବେଗକୁ ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ତାକୁ ସମ୍ମାନ ଜଣାଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ, ପ୍ରତ୍ୟେକ ନଗର କ୍ଷେତ୍ରରେ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ଯେ ରାଜ୍ୟରେ ଦୁଇଟି ମୁଖ୍ୟ ସମସ୍ୟା ଆମ ସାମ୍ନାକୁ ଆସିଛି। ପ୍ରଥମ କଥା ହେଉଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଭୁଷୁଡ଼ି ପଡ଼ିଛି। ବିଭିନ୍ନ ଗୁଣ୍ଡା ଶ୍ରେଣୀର ଲୋକ ସେମାନେ ଆଜି କଲେଜ ଭିତରେ ପ୍ରବେଶ କରୁଛନ୍ତି। ଯେଉଁମାନେ ଅଣଛାତ୍ର, ସେମାନେ ଛାତ୍ରମାନଙ୍କୁ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରୁଛନ୍ତି, ଭଉଣୀମାନଙ୍କର ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଯାହା ଅତୀତରେ ମଧ୍ୟ ଆମେ ଦେଖିଛନ୍ତି। ତା ସହିତ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯାହାକୁ ଆମେ ଦାବିପତ୍ର ମାଧ୍ୟମରେ ରାଜ୍ୟପାଳଙ୍କୁ ଅବଗତ କରାଇଛୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ ସରକାରୀ ଚାକିରି କ୍ଷେତ୍ରରେ ଆମର ହଜାର ହଜାର ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ ଗୋଟେ ଆଶା ରଖିଥାନ୍ତି, ସ୍ୱପ୍ନ ରଖିଥାନ୍ତି ଚାକିରି ଖଣ୍ଡେ କରିବା ପାଇଁ, କିନ୍ତୁ ଓଡ଼ିଶାର ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର ଆକୁ ଏକ ଏତେ ଛୋଟ ଆକାରରେ ନେଇଛନ୍ତି, ଏକ ନିମ୍ନମାନରେ ନେଇଛନ୍ତି, ଯାହାଦ୍ୱାରା ଏକ ପ୍ରଶ୍ନପତ୍ର ତ୍ରୁଟି ଆମେ ସାମ୍ନାକୁ ଆସୁଛି, ତା'ର ଲିକ୍ ମଧ୍ୟ ଉତ୍ତର ହେଇଯାଉଛି। ଆକୁ ଠିକ୍ ଭାବେ ସଠିକ୍ ଢଙ୍ଗରେ ପରିଚାଳନା କରାଯାଉନାହିଁ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟପାଳଙ୍କୁ ଅବଗତ କରୁଛି, ବିଶେଷ ଭାବରେ ଯେଉଁ ପରୀକ୍ଷା ଚାଲୁଛି ତା'ର ପ୍ରଶ୍ନପତ୍ର ଲିକ୍ ନ ହେଉ, ସଠିକ୍ ଢଙ୍ଗରେ ହେଉ। ଯେଉଁ ବିଦ୍ୟାର୍ଥୀଟି ତା ଭବିଷ୍ୟତ ନିର୍ମାଣ କରିବା ପାଇଁ ପରୀକ୍ଷା ଦେଉଛି, ତା'ର ସ୍ୱପ୍ନର କୌଣସି ଅସୁବିଧା ସୃଷ୍ଟି ନ କରାହେଉ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ତାଙ୍କୁ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଉଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରିକି ଗିରଫ କରିବା ଦରକାର ଏବଂ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି ତାର ମଧ୍ୟ ସୁଧାର ଆସିବା ଦରକାର। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ।
ଆମେ ସମସ୍ତେ ଜାଣିଥିବା ଯେ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପଡ଼ିଛି। ଏପରି ପରିସ୍ଥିତିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବ ମାନେ ପରୀକ୍ଷା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁ ପରୀକ୍ଷା ଥିଲା, ସେ ପରୀକ୍ଷାରେ ମୁଦ୍ରଣ ଯେଉଁ ହୋଇଥିଲା ପ୍ରଶ୍ନପତ୍ର, ସେଠାରେ ଅନେକ ତ୍ରୁଟି ଦେଖାଦେଇଛି। ତାକୁ
କ୍ୟାମ୍ପସରେ ବିଦ୍ୟାର୍ଥୀ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ନବୀନ ସରକାର
ଡାଉନ ଡାଉନ।
ନବୀନ ସରକାର ନବୀନ ସରକାର।
ଡାଉନ ଡାଉନ।
ମାଟ୍ରିକ ପରୀକ୍ଷାରେ 15,000ରୁ ଅଧିକା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।